କ'ଣ କରିବି କିଛି ବୁଝିପାରୁନି। ବାପାଙ୍କୁ କ'ଣ ବୋଲି କହିବି? ଆରେ, କିଛି କୋଉଠି ଖବର ମିଳିଲା କି ଭାଇଙ୍କର? ନାଇଁ।
ଆରେ ପ୍ରତାପ, ଆରେ ବାବା, ରାଜାର କିଛି ଖୋଜ ଖବର ପାଇଲୁ କି?
ବାପା, ସବୁ ଜାଗାରେ ମୁଁ ଖୋଜି ଖୋଜି ହାଲିଆ ହେଇସାରିଲିଣି, ଭାଇଙ୍କି କୌଣସି ଜାଗାରେ ବି ପାଉନି। କ'ଣ କରିବି ମୁଁ କିଛି ବି ବୁଝିପାରୁନି। ଶେଷରେ ସାଙ୍ଗସାଥିମାନଙ୍କୁ ମଧ୍ୟ ଖବର ଦେଇଥିଲି, ସିଏ ବି ମଧ୍ୟ ଖବର ଦେଇଛନ୍ତି ଭାଇଙ୍କି କୌଣସି ଜାଗାରେ ବି ପାଉନାହାନ୍ତି। କ'ଣ କରିବି? ଶେଷରେ ଥାନାରେ ବି କହିଛି, ହେଲେ ବଡ଼ ବାବୁ ଖବର ଦେଇଥିଲେ ସେ କାହିଁ ଭାଇଙ୍କି ପାଉନାହାନ୍ତି ବୋଲି। କ'ଣ କରିବି ମୁଁ କିଛି ବୁଝିପାରୁନି ଭାଇ। ବାପା, ଦେଖ, ଅମ୍ଳାନଙ୍କର ରାଜା ଭାଇଙ୍କି ନେଇ ଆସୁଛନ୍ତି।
ଆରେ ରାଜା,
କଣ ହେଇଛି? ତମେ ଏତେ ଦୁର୍ବଳ ଦେଖାଯାଉଛ କାହିଁକି? ତମେ କିଛି କହୁନ କାହିଁକି?
ଆରେ, ମୋର କିଛି ହେଇନି, ତମେମାନେ କାହିଁକି ବ୍ୟସ୍ତ ହୋଇ ପଡୁଛ?
ଆରେ ରାଜା ବାପା, ତୋର କଣ ହେଇଛି ତୁ ମତେ କହିବୁନି?
ନାଇଁ ମଉସା, ତାଙ୍କର କିଛି ହେଇନି। ଏତେ ବାଟ ଚାଲି ଚାଲି ଆସିଲେ ତ।
ବାପା, ସାମାନ୍ୟ ଟିକେ ଜ୍ୱର ହେଇଯାଇଛି, ସେ ଠିକ ହେଇଯିବନି। ତମେ ଏତେ କାହିଁ ବ୍ୟସ୍ତ ହୋଇ ପଡୁଛ ଯେ? ଆରେ ପ୍ରଦୀପ, ପ୍ରଦୀପ।
ଭାଇ।
ଆରେ, ସବୁ ଟଙ୍କା ମୁଁ ନେଇ ଆସିଛି, ତୁ ଆଜି ଦିଲ୍ଲୀ ଯିବାକୁ ବାହାର।
ଭାଇ।
ନେ ନେ ଟଙ୍କା।
ହେଲେ ଭାଇ, ତୁମେ ଏତେ ଟଙ୍କା ପାଇଲ କୋଉଠୁ?
ଆରେ, ତୋର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ତୁ ମନ ଲଗେଇ ପାଠ ପଢି ଡାକ୍ତର ହେଲେ ଆମ ଦୁଃଖ ସବୁ ଦୂର ହେଇଯିବ। ପ୍ରତାପ, ଗଲୁ ଭାଇକୁ ଟ୍ରେନରେ ବସେଇ ଦେଇ ଆସିବୁ।
ନା ଭାଇ ନାଇଁ, ତମେ ଏତେ ଗୁଡାଏ ଟଙ୍କା କୋଉଠୁ ଆଣିଛ ନ କହିଲା ପର୍ଯ୍ୟନ୍ତ ମଝିଆ ଭାଇ ପାଠ ପଢିବାକୁ ଯିବେନି।
ଆରେ।
ତମେ
ତୁ ଏତେ ଜିଦ୍ କରୁଛୁ କାହିଁକି? ତୋର ଏଇ କଥାଟା ଏବେ ନିହାତି ଜାଣିବା ଦରକାର।
ଆରେ ଧର୍ମକୁ ଟିକେ ଡର ରେ। ରାମଚନ୍ଦ୍ର ଭଳିଆ ପବିତ୍ର ମୋରି ପୁଅ, ଆରେ ହରିଶ୍ଚନ୍ଦ୍ର ଭଳିଆ ସତ୍ୟବାଦୀ ମୋରି ପୁଅ, ଆରେ କର୍ଣ୍ଣ ଭଳି ଦାନୀ ମୋରି ପୁଅ। ଆରେ ତାକୁ ସନ୍ଦେହ କରିବାକୁ ସାହସ କଲ କେମିତି?
ବାପା, ବାପା, ପିଲାମାନେ ବଡ ହେଲେଣି, ତାଙ୍କୁ ଏମିତି କହିବାଟା ଠିକ ନୁହେଁ ବାପା।
ଆରେ ବଡ ହେଲେଣି? ଆରେ କେତେ ବଡ? ସୂର୍ଯ୍ୟ ଚନ୍ଦ୍ରଠୁ ବଡ? ଆରେ ମୋଠୁ ବଡ? ମୋ ପୁଅଠୁ ବଡ?
ମଉସା, ମତେ କିଛି କହିବାକୁ ସୁଯୋଗ ଦେବେ?
ନା ନା ନା। ଆରେ, ଆମ ଭାଇ ଭାଇର ଭିତରର କଥା, ତୁ ତ ବାହାର ଲୋକଟା, ତୁ ସେଥିରେ ମୁଣ୍ଡ ଖେଳଉଛୁ କାହିଁକି?
ବାହାର ଲୋକ କାହାକୁ କହୁଛ ତୁମେ ବାହାର ଲୋକ? ଯାହାକୁ 2 ଦିନ ନ ଦେଖିଲେ ତୁମେ ପାଗଳ ପରା ହେଇଯାଉଥିଲ, ସେ ଲୋକଟା ଆଜି କେମିତି ପର ହେଇଗଲା? ସତ କୁହ ଭାଇ, ତମେ ଏ ଟଙ୍କା କୋଉଠୁ ଆଣିଛ? ଏତେ ଗୁଡ଼ାଏ ଟଙ୍କା? ତା ନ କହିଲେ ମୁଁ ତମ ପାଠ ପଢିବାକୁ ଯିବିନି।
ଆରେ, କଣ କହିଲୁ ତୁ? ଆରେ, ପାଠ ପଢିବାକୁ ଯିବୁନି? ଆରେ, ମୋ ବାପାଙ୍କ ସ୍ୱପ୍ନଟା କଣ ଅଧୁରା ରହିଯିବ? ତୋ ଭାଉଜର ତ୍ୟାଗ, ମୋର ପରିଶ୍ରମ ସବୁ କଣ ବୃଥା ହେଇଯିବ?
ହଁ, ବୃଥା ହେଇଯାଉ।
ଓହୋ, ମୁଁ ତ କହୁଛି ପଢିବାକୁ ଯିବିନି।
ତମେ ଏତେ ଗୁଡାଏ ଟଙ୍କା କୋଉଠୁ ଆଣିଛ ନ କହିଲା ପର୍ଯ୍ୟନ୍ତ ମଝିଆ ଭାଇ ପାଠ ପଢିବାକୁ ଯିବନି।
ହଁ।
ହଁ ଭାଇ, ତାକୁ ରାଗ ହେଇକି ଲାଭ କଣ? ମୁଁ ତ କହୁଛି ପାଠ ପଢିବାକୁ ଯିବିନି।
ଆରେ
ଶୁଣ,
ତମମାନେ କଣ ଭାବୁଛ? ଆରେ, ମୁଁ ଏ ଟଙ୍କା କଣ ଚୋରି କରି ଆଣିଛି?
ଦେଖ, ମୁଁ ତମ ଅର୍ଦ୍ଧାଙ୍ଗିନୀ, ଜୀବନ ମରଣର ସାଥୀ। ପିଲାମାନେ ସବୁ ବଡ ହେଲେଣି, ତାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଇଁବାଟା ଭଲ ହବନି। ଏ ସତ କହିଦିଅ ନା, ସତ କୁହ, ତମେ ଏତେ ଟଙ୍କା କୋଉଠୁ ଆଣିଲ?
ଆରେ
ଭାଉଜ, ମଣିଷ ପରିସ୍ଥିତିର ଦାସ।
ହଉଛି।
ବେଳେ ବେଳେ ଯାହା କହି ହୁଏନି କି ସହି ହୁଏନି।
ଆରେ ମୁଁ ପରା କହୁଛି, ଭୁବନେଶ୍ୱର ଯାଇଥିଲି, ରାତି ଦିନ ମେହନତ କରି ଏ ଟଙ୍କା ରୋଜଗାର କରି ମୁଁ ଆଣିଛି।
ପୁଣି ସେଇ ମିଛ କହିଲ ଭାଇ। ତମେ ଏତେ ଏତେ କମ ଦିନ ଭିତରେ ଏତେ ଗୁଡାଏ ଟଙ୍କା ଆଣିଲ କେଉଁଠୁ? ହଁ, ମୁଁ ମାନୁଛି ତମେ ମେହନତ କରିଛ, ମଜଦୁର କରିଛ, ହେଲେ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି କୁହ, ଏତେ ଗୁଡାଏ ଟଙ୍କା ଆଣିଲ କେଉଁଠୁ?
ହଁ ଭାଇ, ମୋ ମୁଣ୍ଡ ଉପରେ ମଧ୍ୟ ହାତ ରଖି କୁହ, ଏ ଟଙ୍କା ତୁମେ ପରିଶ୍ରମ କରି ଆଣିଛ।
ହଁ ଭାଇ, କୁହ। ଭାଇ, କୁହ।
କୁହ ଭାଇ, କୁହ।
ନାଇଁ, ମୁଁ କିଛି କହିପାରିବିନି।
ତାମାନେ ତୁମେ ଚୋରି କରିଛ?
ଆରେ ଧର୍ମ ଛାଡ଼ିଗଲି, ତୁମ ଦୁଇଟାକୁ ଧର୍ମ ଛାଡ଼ିଗଲାଣି।
ବାପା।
ଆରେ
ପ୍ରଦୀପ, ତମେ ବାପାଙ୍କୁ କଣ ଏମିତି କହୁଛ? ବାପା, ଆପଣ କାହିଁକି ବୁଝୁନାହାନ୍ତି? ଥରେ ତ କହିଲେ ପିଲାମାନେ ବଡ ହେଲେଣି, ତାକୁ ଏମିତି କହିବାଟା ଠିକ ହବନି।
ହେଲେଣି। ଆରେ
ବାପା।
ତୁମ ବିବେକକୁ ଟିକେ ପଚାର କାହିଁକି?
ହେ, ସତ କୁହ, ସତ କୁହ, ତମେ ଏତେ ଟଙ୍କା କୋଉଠୁ ଆଣିଲ? ତମେ ଏମିତି ଚୁପଚାପ ଛିଡା ହେଇଛ କାହିଁକି? ସତ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ଆରେ ମୁଁ କହୁଛି ଶୁଣ, ଏଇ ଟଙ୍କା ରାଜା ଭାଇ ଗୋଟାଏ କିଡନୀ ବିକ୍ରି କରି ଆଣିଛନ୍ତି।
ଅମ୍ଳାନ।
ମତେ କ୍ଷମା କରିଦିଅ ରାଜା ଭାଇ, ମୁଁ ଆଉ ସହି ପାରିଲିନି।
ଏ, ତମେ ସତ କହ।
ଆରେ କଣ ଆଉ ମୁଁ କରିଥାନ୍ତି?
ଏତେ ସ୍ୱାର୍ଥପର ତମେ! ନାଇଁ ନାଇଁ, ଏତେ ବଡ ସ୍ୱାର୍ଥପର ତମେ!
ଆରେ ମତେ ଏତେ ଗୁଡ଼ାଏ
ଆମେ ପରା କଥା ହେଇଥିଲେ ଏ ଜନ୍ମର ଦୁଃଖକୁ ଦି ଜଣ ବାଣ୍ଟିକି ନବା। ହେଲେ ତମେ ସବୁ ଏକା ଏକା ଦୁଃଖକୁ ନେଇଗଲେ କେମିତି? ଏତେ ସ୍ୱାର୍ଥପର ତମେ! ଠକିଦେଲ ତମେ ମତେ, ଠକିଦେଲ।
ଆରେ କଣ ଆଉ ମୁଁ କରିଥାନ୍ତି? ଏତେ ଗୁଡ଼ାଏ ଟଙ୍କା ମତେ କିଏ ଦେଇଥାନ୍ତା? ମୋ ବାପାଙ୍କୁ ପରା ମୁଁ କଥା ଦେଇଥିଲି।
ଆରେ ମରିଗଲା ତୋ ବାପାଟା। ବଞ୍ଚି ଥାଉ ଥାଉ ନିଜ ହାତରେ ତାକୁ ମାରିଦେଲୁ। ଆରେ କେତେ ଆଶା କରିଥିଲି ତୋ କାନ୍ଧରେ ବସାଇ ମଶାଣିକୁ ନେଇଯିବୁ ବୋଲି, ହେଲେ ମୋ ଆଶା ଆଶାରେ ରହିଗଲା ରେ। ଆରେ ପୁଅ, କେତେ ଦିନ ତୁ ଆଉ ବଞ୍ଚିବୁ, କେତେ ଦିନ?
ମୋର କିଛି ହବନି ବାବା। ଗୋଟାଏ କିଡନୀରେ ଗୋଟେ ଲୋକ ଅନେକ ଦିନ ବଞ୍ଚିପାରେ। ମୋର କିଛି ହବନି ବାପା, ମୋର କିଛି ହବନି।
ଆରେ ପ୍ରଦୀପ।
ବାପା।
ଆରେ ପ୍ରତାପ, ତାକୁ କେତେ ହତାଦର କରିବନି ରେ। ଚାକିରି ବାକିରି କରି ବାହାହେଲା ପରେ ତାକୁ କେବେ ଅବହେଳା କରିବନି, ନହେଲେ ତୁମକୁ ଧର୍ମ ସହିବନି, ଧର୍ମ।
ହଁ ବାପା, ବିଶ୍ୱାସ କର ମତେ, ମୁଁ ଡକ୍ଟର ହେବା ସଙ୍ଗେ ସଙ୍ଗେ ଭାଇଙ୍କ ଦେହରେ ଗୋଟେ କିଡନୀ ଆଣି ରିପ୍ଲେସ୍ କରିବି।
ଆରେ,
ଆଉ କେବେ ଧୋକା ଦେବିନି, ବିଶ୍ୱାସ କର ମତେ।
ଏ ଦୁନିଆରୁ ବିଶ୍ୱାସ ଗଛଟା ମରିଗଲାଣି। ଆରେ, ଏଇଟା ଗୋଟେ ମୂର୍ଖ, ତା ନ ହୋଇଥିଲେ ତୁମମାନଙ୍କ ପାଇଁ ତା ଜୀବନଟା ବାଜିରେ ଲଗେଇଥାନ୍ତା।
ବାପା, ମୋ ଭାଇମାନଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ସେମାନେ ମୋତେ କେବେ ବି ଅଲଗା କରିବେନି, ଠିକ ବୁଝିବେ।
ଆରେ ମୂର୍ଖ, ଏ ଦୁନିଆରେ କେବେ କଳା ମୁଣ୍ଡିଆକୁ ବିଶ୍ୱାସ କରିବୁନି। ସବୁ କରିବୁ, ହେଲେ ମଣିଷ ଗଛ କେବେ ଲଗେଇବୁନି। ଯଦି ଗଛ ଲଗେଇବୁ, ସେଥିରୁ ଅମୃତ ନୁହେଁ, ଆରେ ବିଷ ଫଳିବ ବିଷ।
ବାପା,
ଆଉ ପରିଣାମଟା ତୋତେ ଭୋଗିବାକୁ ପଡିବ, ତୋତେ।
ବାପା।
ହେ ପ୍ରଦୀପ, ହେ ପ୍ରତାପ, ଶୁଣ, ବାପାଙ୍କ କଥାକୁ ତମେ ଦି ଜଣ ଧରିବନି, କାହିଁକି ନା ବାପା ବୁଢା ହେଲେଣି ତ ପାଟିକି ଯାହା ଆସିବ ସେ କହିଯିବେ। ତାଙ୍କ କଥାକୁ ତମେ ଦି ଜଣ ଧରିବନି, କେବେ ବି ଧରିବନି।
ପ୍ରତାପ, ଏଇ ତୁ ଗଲୁ, ଭାଇକୁ ଟ୍ରେନରେ ବସେଇ ଦେଇ ଆସିବୁ, ତୁ ଯା। ଏ ଅମ୍ଳାନ, ମୁଁ ତୋ ଋଣ ସୁଝି ପାରିବିନି, ସୁଝି ପାରିବିନି।
ଋଣୀ ତମେ ନୁହେଁ ରାଜା ଭାଇ, ବରଂ ଏ ଜନ୍ମ ପାଇଁ ତମେ ମତେ ଋଣୀ କରିଦେଇଛ। କାହିଁକି ନା ଯୋଉ କଥା ତମ ନିଜ ରକ୍ତର ଭାଇମାନଙ୍କୁ କହିନଥିଲ, ସେଇ କଥା ତମେ ମତେ କହିଛ। ଏଇ ପଦିଏ କଥାରୁ ମୁଁ ଜାଣିପାରୁଛି ତମେ ମତେ କେତେ ନିଜର ଭାବୁଛ। ଭାଉଜ, ଆଉ ସେ ତ ସାକ୍ଷାତ ଲକ୍ଷ୍ମୀ, ଆଉ ତାକୁ ମୁଁ କଣ କହିବି? ଯଦି ପାରୁଛ ମତେ କ୍ଷମା କର।
ଅମ୍ଳାନ।
ସମୟ ବଦଳେ, ତାରିଖ ବଦଳେ, ଏ ଦୁନିଆ ଦୁଇ ଦୁଇ ଦିନିଆ। ଜୀବନ ଥାଇ ବି ନଥିଲା ଭଳିଆ ବଞ୍ଚିଛି ଖାଲି ସେ ମଣିଷ ପଣିଆ। ହାୟ ରେ ଦଇବ ଏମିତି ବିଚାର, ସମୟ ସୁଅରେ ସବୁ ସାତ ପର। ଲୁହରେ ଲେଖେ ସେ କାହାଣୀ।
ରାତି ସରିଗଲା, ଦିନ ସରିଗଲା, ରାତି ସରିଗଲା, ଦିନ ସରିଗଲା।
ରାତି ସରିଗଲା, ଦିନ
ବର୍ଷ, ଦୀର୍ଘ 18 ବର୍ଷ ବିତିଗଲା ଜେଲର ଅନ୍ଧାର କୋଠରୀ ଭିତରେ। ଦିନର ଆଲୁଅ, ରାତିର ଅନ୍ଧାର, ମୋ ପାଇଁ ସବୁ ସମାନ ହେଇଗଲା। ଆଜି ମୁଁ ଜେଲରୁ ଫେରି ସମସ୍ତଙ୍କୁ ଦେଖୁଛି, ଆଉ ସମସ୍ତେ ମତେ କଲବଲ ଆଖିରେ ଚାହିଁ ଦେଖୁଛନ୍ତି। ସମସ୍ତିଙ୍କ ପାଟିରେ ସେଇ ଗୋଟିଏ କଥା, ପିଲା ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଏଇ ଦେଖରେ ଦେଖ, ମଣିଷ ମରା ରୋଷେଇଆ ବିଦ୍ୟାଧରକୁ ଦେଖ। କାହାକୁ କହିବି ସେ କଥା ଯେ ମୁଁ ସତରେ ମଣିଷ ମାରିନି ବୋଲି? କିଏ ମତେ ବିଶ୍ୱାସ କରିବ? ଆଜି ମୁଁ ଦୋଷ ନ କରି ଦୋଷୀ, ଆଉ ମତେ ଦୋଷୀ କରିଦେଇଛି ଚାକର ବିଶୁ। ମୁଁ ଏବେ ବି ଜାଣିନି ସେ ମୋ ମା ସାଆନ୍ତାଣୀକୁ ନେଇ ବଞ୍ଚେଇ ରଖିଛି ନା ମାରି ଦେଇଛି।
ମଉସା,
ସଗରି
ମଉସା।
ନାଇଁ ମା, ମତେ କଣ ଡାକିଲ ମା?
ହଁ ମଉସା, ମୁଁ ସବୁଦିନ ଜଗନ୍ନାଥ ମନ୍ଦିରକୁ ଆସେ, ହେଲେ ସବୁଦିନ ଟିକେ ଜଗନ୍ନାଥଙ୍କ ଛଡ଼ା ତୁଳସୀ ନ ଖାଇଲେ ଦିନଯାକ ଯେମିତି ମୋତେ ଖାଲି ଖାଲି ଲାଗେ। ହେଲେ ଆଜି ଆସି 5ଟା ହେଲାଣି, ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହେଇନି କାହିଁକି?
ସେ କଥା ତ ମୁଁ ଭଲରେ ଜାଣିନି ମା, ହେଲେ ଲୋକମାନେ କଥା ହେଉଥିଲେ ଏ ମନ୍ଦିରର ଯିଏ ବଡ଼ ପୂଜାରୀ ତାଙ୍କର କାଳେ ଆଜି କାଳ ପୁରି ଯାଇଛି।
କଣ କହିଲ? କଣ କହିଲ ମଉସା? ମନ୍ଦିର ପୂଜାରୀ? ନାଇଁ ମଉସା, ମୁଁ ତ ତାଙ୍କୁ କାଲି ଦେଖିଥିଲି। ହେଲେ ସିଏ
ସେ କଥା କିଏ ଜାଣିଛି ମା? ମଣିଷ ଜୀବନ ନିମିଷେ ମାତ୍ର ମା, କିଏ କେତେବେଳେ ସରିଯିବ ସେ କଥା କିଏ ଜାଣିଛି? ହେଲେ ମା, ତମ ଘର କଣ ଏଇଠି ମା?
ହଁ ମଉସା, ଏଇ ପାଖରେ। ଆପଣ ଟୁନା କୁମୁଟିକୁ ଜାଣିଛନ୍ତି?
ହଁ, ଟୁନା କୁମୁଟି ନାଁଟା ଶୁଣିଛି, ହେଲେ କେବେ ଦେଖିନି ମା। ତମେ କଣ ତାଙ୍କ ଝିଅ ମା?
ଝିଅ ନୁହଁ, କିନ୍ତୁ ମୁଁ ତାଙ୍କ ଘରେ ରହୁଛି, ତାଙ୍କ ଘରେ ଚାକରାଣୀ କାମ କରୁଛି। ମୋ ନାଁ ହେଉଛି ଶାମୁକା।
ଇଏ କଣ ସତରେ ଟୁନା କୁମୁଟିର ଝିଅ? ମୋ ସାନ ସାଆନ୍ତାଣୀଙ୍କ ନାଁ ବି ଶାମୁକା ଥିଲା। ନା ନା, ଓ
ମଉସା, ମଉସା, କଣ ହେଲା ମଉସା?
ନାଇଁ ମା, 2 ଦିନ ହେଲା କିଛି ଖାଇନି ତ ମା, ମୁଣ୍ଡଟା ଟିକେ ବୁଲେଇ ଦେଲା ମା।
ମଉସା, ମୋ ପାଖରେ ତ ଆଉ କିଛି ନାହିଁ, ମୁଁ ଭୋଗ କରିବା ପାଇଁ ଏ ଫଳ ଆଣିଥିଲି, ଆପଣ ଏ ଫଳ ଖାଇଦିଅନ୍ତୁ।
ନାଇଁ ମା ନାଇଁ, ଆପଣ ଫଳ ପୂଜା କରିବାକୁ ଆଣିଥିଲେ, ମୁଁ ତାକୁ ଖାଇପାରିବିନି ମା, ତାକୁ ଖାଇପାରିବିନି।
କିନ୍ତୁ କାହିଁକି ମଉସା? ଭାଗବତ ପୁରା ଲେଖା ଅଛି, ନରରୂପୀ ହେଉଛନ୍ତି ନାରାୟଣ। ମୁଁ ଠାକୁରଙ୍କ ପାଖରେ ଭୋଗ କରିବାକୁ ଆଣିଥିବା ପ୍ରସାଦ ଯଦି ଜଣକୁ ଖୁଆଇ ତାଙ୍କ ଜୀବନ ବଞ୍ଚେଇ ଦେଲି, ତାହେଲେ ୟାଠାରୁ ପୁଣ୍ୟ ଆଉ କିଛି ନାହିଁ। ଖାଲି ପୁଣ୍ୟ ନୁହଁ ମଉସା, ମହାପୁଣ୍ୟ। ମଉସା, ଜମା ମନା କରିବନି, ମୁଁ ଫଳ ଆଣୁଛି, ଖାଇଦିଅ।
ୟାକୁ କହନ୍ତି ପ୍ରକୃତରେ ନାରୀ। ଏ ନାରୀ, ତୋର କେତେ ଅବତାର, କେତେ କାହାଣୀ। କେତେବେଳେ ଦେବୀ ତ କେତେବେଳେ ରାକ୍ଷସୀ, ପୁଣି କେତେବେଳେ ରକ୍ଷାର କବଚ, ପୁଣି କେତେବେଳେ ଧ୍ୱଂସର ପ୍ରତୀକ ହୋଇ ଠିଆ ହଉ। ବା ନାରୀ ବା! ଆରେ ଧନ୍ୟ କହିବ ତତେ, ଧନ୍ୟ କହିବ ତତେ, ତତେ ଯେ ସୃଷ୍ଟିକି ପଠାଇଛି।
ଆପଣ?
ହଁ, କିଏ କହେ ମତେ ଖରାପ ମଣିଷ ତ କିଏ କହେ ମତେ ପାଗଳ। ଆଉ ମୁଁ ଠିକ ଜାଣିଛି ମୁଁ ନିଜେ କିଏ। ହେଲେ ନାରୀ, ପ୍ରକୃତରେ ଏ ବୁଢ଼ାକୁ ତୁ କଣ ଖାଇବାକୁ ଦଉଥିଲୁ? ଆରେ ବିଷ ନା ଅମୃତ ବେ?
ନାଇଁ ବାବୁ ନାଇଁ, ବିଷ ନୁହଁ କି ଅମୃତ ନୁହଁ, ଗୋଟିଏ ଭୋକିଲା ଭିକାରୀ ପାଇଁ ସଞ୍ଜୀବନୀ ଫଳ।
ସଞ୍ଜୀବନୀ ଫଳ। ଏ ବୁଢ଼ା, ଆବେ ନାରୀ ମାନେ ତତେ ଯୋଉଟା ସଞ୍ଜୀବନୀ ଫଳ କହି ଖାଇବାକୁ ଦିଅନ୍ତି ବେ, ସେଟା ସଞ୍ଜୀବନୀ ଫଳ ନୁହେଁ ବେ ବୁଢ଼ା, ସେଇଟା ହଉଛି ଗୋଟାଏ ହଳହଳା ବିଷ। ଆବେ ଯୋଉ ବିଷ ଖାଇଲେ ତୁ ଶାନ୍ତିରେ ବଞ୍ଚି ପାରିବୁ ନା ମରିବୁ ବେ? ଖାଲି ଘୁରି ବୁଲିବୁ ରେ ବୁଢ଼ା, ଠିକ ମୋ ଭଳି। ଯଦି ତୋର କିଛି ଦିନ ବଞ୍ଚିବାକୁ ଅଛି, ଏ ଜାଗା ଛାଡ଼ି ଚାଲି ଯା, ଯା ବେ।
ଶୁଣନ୍ତୁ, ଆପଣ ନାରୀମାନଙ୍କୁ କାହିଁକି ଘୃଣା କରୁଛନ୍ତି ସେ କଥା ତ ମୁଁ ଜାଣିନି। ମୁଁ କେବଳ ଏତିକି କହିବି, ନାରୀମାନେ ହେଉଛନ୍ତି ପୂଜନୀୟ, ବନ୍ଦନୀୟ। ସକଳ ସୃଷ୍ଟିର ସୁଖ ଶାନ୍ତି ହେଉଛନ୍ତି ଏଇ ନାରୀ।
ଚୁପ୍! ଏଇ ମଣିଷ ଚିହ୍ନିବା ବୟସ ତୋର ହେଇଛି? ଆରେ ସଂସାର ହାଟର ସଉଦା ମୂଲ କରୁଛୁ କେମିତି? ତା ଛଡ଼ା ସଞ୍ଜ ଯାଇ ରାତି ହେଲାଣି, ଝିଅ ପିଲାଟା କଣ କରୁଛୁ? ବେ ଯା କହୁଛି ବେ, ବେ ଯା କହୁଛି ବେ।
ଏ ବାବୁ, ତମ କଥାରୁ ଜଣା ପଡୁଛି ତମେ ବୋଧହୁଏ ମୋ ପରି କାହା ପାଖରୁ ଧୋକା ଖାଇଛ।
ଅରେ ବୁଢା,
ବିଶ୍ୱାସକୁ ଭରସା କରି ବିଷ ପିଇଛ।
ନାଇଁ ବେ, ମୁଁ ବିଜୁ ବିଜୟ, ଯାହାର କେବେ ପରାଜୟ ନାହିଁ। ଏ ବୁଢା, ଏ ମୁଁ ଖାଲି ଟିକେ ସୁଯୋଗ ଖୋଜୁଛି, ଟିକେ ସୁଯୋଗ ପାଇଗଲେ ଇଟାର ବାବା ମୁଁ ପଥରରେ ଦେବି ବେ, ମାରିଦେବି ସମସ୍ତଙ୍କୁ, ଗୋଟି ଗୋଟି କରି ମାରିଦେବି ବେ।
ଜଣା ପଡୁଛି ଲୋକଟା ପରିସ୍ଥିତିରେ ପଡ଼ି ବାଟ ବଣା ହୋଇଯାଇଛି। ହେ ପ୍ରଭୁ, ତମେ କଣ ଠିକ ଲୋକକୁ ଏଇ ଶାସ୍ତି ଦିଅ ପ୍ରଭୁ, ଏଇ ଶାସ୍ତି ଦିଅ।
ହଇରେ ଗୋପାଳ, ଏ ସନ୍ତ, ହରେ ଟୁନା, ଏ ବିକଳି, ୟାପ ମିଟୁର କଣ ଦେଖା ନାହିଁ? ଶଳା ଆଜି ଗଞ୍ଜେଇ ବାଡ଼ିରେ କଣ କିଏ ନାହାନ୍ତି କିରେ? ମୁଁ ଖାଲି ଚିଲିମୁଣ୍ଡା ଧରିକି ବୁଲୁଛି। ଏ ତେରିକି ରେ, ଆରେ କିଏ ରେ? ଆରେ ଶଳା କଣ କହୁନୁ କିରେ? ଆରେ ଭୂତ ନା ଡାହାଣୀ କିରେ? ଆରେ ଶଳା ଚୋର ନା ଡକାୟତ? ହାଇରେ ଶଳା କିଛି କହୁନି।
ରୋଷେଇଆ ବିଦିଆ ବୋଧେ।
ହଁ ରେ ବାବୁ, ଘର ଚାକର ବିଶୁଆ।
ଏ ତେରି, ଶଳା ଏଇ ଚାକର ନାଁଟା ଆଉ ଧରେ ନା ରେ, କାନକୁ କାଟୁଚି। ଏଇଠି ମୁଁ ଏବେ ଏଇ ସହରର କୋଟିପତି ଟୁନା କୁମୁଟି। ଆଉ ମୋ ଘରେ ଛଅ ଛଅଟା ଚାକର ଅଛନ୍ତି।
ତୋ ଘରେ ଛଅ ଛଅଟା ଚାକର ଥିବେ, ହେଲେ ମୋ ଭଳି ଗୋଟିଏ ରୋଷେଇଆ ନଥିବେ।
ନା, ନାହାନ୍ତି। ହେଲେ ମୁଁ ତତେ ଆଜି ମୋ ସାଥିରେ ମୋ ଘରକୁ ନେଇକି, ହେଲେ ତୁ ରୋଷେଇ କରିବୁନି।
ଆଉ କଣ କରିବି?
ତେରିକି, ରୋଷେଇ କଲେ କାଳେ ମତେ ଭାତରେ ବିଷ ଦେଇକି ମାରିଦବୁ। ତୁ ମୋ ଘରେ ମାଳି କାମ କରିବୁ, ହେଲା?
ତୁ ଆଗ ମତେ କହ, ମୋ ମା ଶାମୁକା ଏବେ କୋଉଠି?
ଏ ତେରିକି, ଆରେ ଆରମ୍ଭ ଯୋଉଠି କରିବୁ ଶେଷ ମଧ୍ୟ ସେଇଠି କରିବୁ ନା କଣ? ଆଗ ଚାଲେ ମୋ ସାଥିରେ ମୋ ଘରକୁ, ତତେ ମୁଁ ସବୁ ସେଇଠି କହିବି, ହେଲା? ଚାଲ।
ଶାଳୀ ସକାଳଠାରୁ ଆମକୁ ନାକେ ଦମ କରିସାରିଲୁଣି। ଖାଇ ଖାଇ ମୋର ସବୁ ନିଶା ଛାଡ଼ିଗଲାଣି।
ଏ ଶଳା, ତୋର ନିଶା କଣ ଛାଡ଼ିଗଲାଣି? ଏରା ଶଳା, ଶଳା ମାଳ ଘର ତାକୁ ନେଇ ଶଳା ନିଶା ଛାଡ଼ିଗଲାଣି। ମୋର ସବୁ ଝୋଳ ହେଇକି ବୋହିଗଲାଣି ଘରରେ ଶଳେ।
ମତେ ଲାଗୁଛି କିଏ ଯେମିତି ଡାକୁଛି, ଆଉ ଏ କଣ୍ଠସ୍ୱର ଶାମୁକାର ପରି ଲାଗୁଛି। ଶାମୁକା, ଶାମୁକା, ଆରେ କାଇଁ ମୋ ଶାମୁକା? କୋଉଠି ଅଛ ତମେ? ଶାମୁକା, ଶାମୁକା!
ଶଳା ଗୋଟେ ଚିନ୍ତା କଲା, ନହେଲେ ପୁଣି ବାଡ଼େଇଥାନ୍ତା। ବାଡ଼େଇଥାନ୍ତା ମାନେ ଶଳାଟା ଡାକ୍ତର ସିନା, କିନ୍ତୁ ପୋଲିସ ଭଳିଆ ବାଡ଼ଉଛି। ଆଉ ଯୋଉ ମାଡ଼ ମାରୁଛି, ସେ ଥର ମାଡ଼ ମାରିଥିଲା।
ଛାଡ଼ ମତେ, ବଞ୍ଚାଅ।
ଆବେ।
ଏ ଦେଖୁ ଶିଖୁ, କିଏ ଏ ଲୋକଟା? କାହିଁକି ତାକୁ ଏମିତି ମାରୁଛ? କଣ କଲା ସେ?
ଭାଇ, ଭାଇ, ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଉଠେଇ ନେବାକୁ ଚାହୁଁଥିଲେ। ଇଏ ମତେ ବଞ୍ଚେଇବାରୁ ୟାକୁ ମାରିଦେବାକୁ ଚାହୁଁଛନ୍ତି। ଭାଇ, ମୁଁ ତମକୁ ହାତ ଯୋଡ଼ି ନେଉରା ଅଛି, ମତେ ବଞ୍ଚେଇ ଦିଅ, ୟାକୁ ବି ବଞ୍ଚେଇ ଦିଅ।
ଆବେ ସାଲା, ମୋ ଇଲାକାର ନାରୀ ନିର୍ଯାତନା। ଏ ଭଉଣୀ, ଚପଲ ଖୋଲ, ଏ ଶଳାଙ୍କୁ ମୁଁ କହୁଛି ମାର, ମାର। ଆବେ ଯା ଏଠୁ। ଶୁଣ, ତମ ମାଲିକକୁ କହିଦବ ଇଏ ହଉଛି ମୋର ଭଉଣୀ, ତାର ଯଦି କିଛି କ୍ଷତି ହେଇଯାଏ ମୁଁ କାହାରିକୁ ଛାଡ଼ିବିନି। ହଟବେ ଶଳା। ଶୁଣ ବାବୁ, ତମେ କିଏ ମୁଁ ଜାଣେ ନା, କିଏ ଝିଅକୁ ବି ଚିହ୍ନେ ନା।
ମଣିଷ ପାଇଁ ମଣିଷ, ପ୍ରାଣୀ ପାଇଁ ପ୍ରାଣୀ, ଉଦ୍ଭିଦ ପାଇଁ ଉଦ୍ଭିଦ, ଏମାନେ ପରସ୍ପରକୁ ଚିହ୍ନନ୍ତି ଆଉ ଘୃଣା ବି କରନ୍ତି। ହେଲେ ଭାଇ, ଆଜି ତମେ ଆମ ପାଇଁ ଯାହା କରିଛ, ମୁଁ କହିବି ତମେ ମଣିଷ ନୁହେଁ, ଆମ ପାଇଁ ଭଗବାନ।
ଭଗବାନ ନୁହେଁ, ତୁମ ପରି ଜଣେ ମଣିଷ। ସତରେ ହେଉ କି ମିଛରେ ହେଉ, ତା ପାଇଁ ଯଦି ଭାଇ, ତୁମ ପାଇଁ ବି ଭାଇ।
ଭାଇ।
ସାଗରିକା, ସାଗରିକା, ସାଗରିକା! ଓହୋ ବାବା, ବେଗେ ଆସ, ଡେରି ହେଇଯାଉଛି ବା।
ଏଇଠି ଚୁପଚାପ ଠିଆ ହୁଅ। ଦେଖି ଦେଖି କେମିତି ଲାଗୁଛି? ଇସ୍, ପୁରା ସ୍ମାର୍ଟ ବୟ। ଆମେରିକା ଯିବ ନା ଡକ୍ଟର ହବା ପାଇଁ? ଆଚ୍ଛା ଆଚ୍ଛା, କହିଲ ସ୍ୱାମୀ କାହାର?
ତମର।
Is it?
Yes.
ଥିଲେ ପାଖରେ ମୋର ଦୁନିଆକୁ ଲାଗେ ଡର।
ଏ
ତୁ ଥିଲେ ପାଖରେ ମୋର ଦୁନିଆକୁ ଲାଗେ ଡର।
I love you, I love you, I love you, I love you.
I love you, I love you, I love you.
I love you, I love you, I love you, I love you.
Sagarika, Sagarika, ଆସ, ଆରେ ଆସ ଘରକୁ, ବାହାରେ କାହିଁ ଠିଆ ହେଇଛ?
ଛିଡ଼ା ହେଇନି, ଏ ଘର ତ ଘର ନୁହଁ, ଏ କୁଡ଼ିଆଟାକୁ ଟିକେ ଦେଖୁଥିଲି। ଛି, କି ଦୁର୍ଗନ୍ଧ! ଆଚ୍ଛା ପ୍ରଦୀପ, ତମେ ଏ ଘରେ ରହୁଛ କେମିତି?
ପ୍ରଦୀପ।
ଭାଇ।
ଆରେ ଏଇ ପିଲାଟି କିଏ କିରେ? ତୁ ତାକୁ କାଇଁ ଆମ ଘର ଭିତରକୁ ଡାକୁଛୁ?
ଭାଇ, ଇଏ ମୋ ସ୍ତ୍ରୀ, ମୁଁ ୟାକୁ ରେଜିଷ୍ଟ୍ରି ମ୍ୟାରେଜ କରିଛି। ସାଗରିକା, ସାଗରିକା, ଆରେ ଭାଇଙ୍କୁ ପ୍ରଣାମ କର।
ନା ନା, ମୁଁ ଏଠି ପୁରା ଅଣନିଶ୍ୱାସ ହେଇଗଲାଣି, ମୁଁ ପ୍ରଣାମ କରିପାରିବିନି।
ଓହୋ, ପ୍ଲିଜ, ଭାଇଙ୍କୁ ପ୍ରଣାମ କର ପ୍ଲିଜ।
ଭାଇ ନମସ୍କାର।
ନମସ୍କାର ଟୁ you ମଝିଆ ଭାଉଜ।
ଆରେ ବାহ, ଏଇଟାକୁ ତ ସଂସ୍କାର ଜଣା ନାହିଁ। ମୁଁ ବଡ଼ ଭାଉଜ ହେବି, ମତେ ମୁଣ୍ଡିଆ ମାରୁନି।
ମୁଣ୍ଡିଆ ମାରୁଥିଲେ, ସବୁଦିନ ବଡ଼ ଭାଇଙ୍କି ମୁଣ୍ଡିଆ ମାରୁଥିଲି, ଆଜି କେମିତି ମୁଣ୍ଡିଆ ମରାଯାଏ ତମଠୁ ଶିଖିଲି। ଆରେ ହାରାମଜାଦାକୁ ଟାଙ୍ଗିଆ ଫାସା, ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ଫାସା। ଆଉ ମଝିଆ ଭାଉଜ, ଗୋଟେ କଥା ମନେ ରଖିଥିବେ, ମୁଁ ହଉଛି ଏ ଘରର ସବୁଠୁ ଛୋଟ ଆଉ ଗେହ୍ଲାରେ ବଢିଛି। ଆଉ ମୋ ଭାଉଜ ଆଜି ପର୍ଯ୍ୟନ୍ତ ମଧ୍ୟ ମତେ ହାତରେ ଖୁଆଇ ଦିଅନ୍ତି। ହେଲେ ଆମ ପରିବାର ସାଙ୍ଗରେ ଯିଏ ଅଭଦ୍ରାମି କରେ, ମୁଁ ତାକୁ କେବଳ ଶାସନ କରେ, ଶାସନ।
ତାମାନେ ତୁ ମତେ ମାରିବୁ?
କିଏ ହେଲେ ତୁ? ଘରେ ନ ପଶୁଣୁ ଚାଳ ବାଜିଲାଣି, ଭାରି ବାହପ ଦେଖୁଛି। ହ୍ୟାଲୋ, ବାହାର ବାହାର ମୋ ଘର।
ବାପା, ଘରକୁ ନୂଆ କରି ବୋହୂଟା ଆସିଛି, ତାକୁ ବାହାର କରିଦେଲେ ସେ ଯିବ କୁଆଡ଼େ?
ହଁ, ବାହାର କରିଦେବି। ଆରେ ତା ଅଧତାମି ଦେଖୁଛ?
ବାପା, ଆପଣ ପରା ବାପା ପିଲାମାନଙ୍କୁ ଜନ୍ମ କରିଛନ୍ତି। ବାପା, ସେ ଯଦି କିଛି ଗୋଟେ ଭୁଲ କରିଦେବେ, ଆପଣ କଣ ସେମାନଙ୍କୁ ଘରୁ ବାହାର କରିଦେବେ?
ହଁ, ତଡ଼ିଦେବେ। ହେଲେ ତା ଅଧତାମି ଦେଖୁଛୁ? ସେ ଘରେ ରହିଲେ ମୋ ଘରଟା ଭାଙ୍ଗିଯିବ ଆଉ ବନମାଳୀ ତ୍ରିପାଠୀ ସଂସାର ଦୁଇ ଭାଗ ହେଇଯିବ। ଆରେ ତାକୁ ଘରକୁ ଆଣିବାକୁ ଦେ ନା, ତାକୁ ସିଆଡୁ ସିଆଡୁ ବିଦା କରିଦେ।
ବାପା, ବନମାଳୀ ତ୍ରିପାଠୀର କଣ ମାନ ସମ୍ମାନ ରହିବ?
ଆରେ ଦରକାର ନାହିଁ ମୋର ମାନ ସମ୍ମାନ। ଲୋକେ ମୋତେ ଛେପ ପକାନ୍ତୁ, ଛି ଛି କରନ୍ତୁ, ହେଲେ ଏମାନେ ଜମା ଘରେ ରହିବେନି। ଆରେ ପଳା, ଆରେ ପତର ଗୋଟେ ଝିଅ, ବାହାର ବାହାର ମୋ ଘରୁ।
ବାପା,
ବାପା, ବାପା, ମୁଁ ଏ ଘରକୁ ଆସିଲା ଦିନଠୁ ମୁଁ କେବେ ବି କୌଣସି ଦିନ କିଛି ବି ଅଳି କରିନି। ଆଜି ବଡ଼ ବୋହୂ ହିସାବରେ ଏତିକି କହୁଛି ବାପା, ତମେ ସେମାନଙ୍କୁ ଘର ଭିତରକୁ ଯିବାକୁ ଦିଅ। ବାପା, ସେମାନଙ୍କୁ ଘର ଭିତରକୁ ଯିବାକୁ ଦିଅ।
ଆରେ ପାଗଳା, ଏତେ ଭୋଳା କାହିଁକି ହେଉଛୁ? ଆରେ ଏତେ ଶାନ୍ତ ହେଲେ ତୁମେ ଦୁଇଟା କେବେ ବି ବଞ୍ଚି ପାରିବନି ରେ। ପ୍ରତିଦିନ ତୁମମାନଙ୍କୁ ଏମାନେ ମାରୁଥିବେ। ହଉ ଠିକ ଅଛି, ମୁଁ ତାକୁ କେଇଟା ପ୍ରଶ୍ନ କରେ। ଆରେ ପ୍ରତାପ, ତୁ କେଉଁଠୁ ଚାକିରି କରିଛୁ?
ବାପା, ମାନେ ମୁଁ
ସେ କଥା ମୁଁ କହୁଛି, ଶୁଣ।
ମଝିଆ ଭାଉଜ, ତମେ ଟିକେ ଚୁପ୍ ରୁହ। ବାପା ମଝିଆ ଭାଇଙ୍କି ପଚାରୁଛନ୍ତି, ତୁମକୁ ନୁହେଁ।
ଆରେ ତୋର ମନ ରଖିବା ଉଚିତ, ସେ ତୋ ବଡ଼ ଭାଉଜ, ତୁ ତାଙ୍କୁ କଣ ଏମିତି ବ୍ୟବହାର କରୁଛୁ? ତୁ ଟିକେ ଚୁପ୍ ରହ। ବୋହୁମା ଯଦି କିଛି କହିବାକୁ ଚାହୁଁଛନ୍ତି ତାହେଲେ କ୍ଷତି କଣ? ବୋହୁମା, ତୁମେ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ନାଇଁ ଆଜ୍ଞା, ସେ କଥା କ'ଣ କି ସେ କୋରାପୁଟ ଡିଷ୍ଟ୍ରିକ୍ଟ ଚାକିରି କରିଥିଲେ, ଆଉ ତାଙ୍କ ସହିତ ମୋର ବାହାଘର ଫିକ୍ସ ହେଲା ପୂର୍ବରୁ ମୋ ଡାଡି କହିଲେ, ମୋ ଝିଅ କ'ଣ ସାମାନ୍ୟ ଡକ୍ଟରକୁ ବାହା ହେବ, ଆଉ ସେଥିପାଇଁ ତାଙ୍କୁ ଆମେରିକା ପଠେଇ ସ୍ପେଶାଲିଷ୍ଟ କରିବେ। ଆଉ ସେ ଏବେ ଚାକିରି ଛାଡ଼ି ଦେଇ ବାପାଙ୍କୁ ବିଜନେସରେ ସାହାଯ୍ୟ କରୁଛନ୍ତି, ଆଉ 2 ମାସ ପରେ ସେ ଆମେରିକା ଚାଲିଯିବେ।
ଆରେ ପାଗେଳା,
କ'ଣ?
ଆରେ ତୁ କଣ କଲୁ ରେ?
ମୁଁ ଠିକ କହିଲି?
ଶେଷରେ ତୋ ଡାକ୍ତର ଚାକିରିଟା ଛାଡ଼ିଦେଲୁ। କଣ କଲୁ ରେ ତୁ ପାଗେଳା?
ଏ ପ୍ରଦୀପ, ତମକୁ ଆମେ କେତେ ଭରସା କରିଥିଲୁ, ତମେ ଡାକ୍ତର ହବ, ଆମ ସମସ୍ତଙ୍କର ସ୍ୱପ୍ନକୁ ତମେ ସୁନ୍ଦର କରିବ। ହେଲେ ଆମ ସ୍ୱପ୍ନକୁ ତମେ ଭାଙ୍ଗି ରୁଚି ଚୁରମାର କରିଦେଲ। ପ୍ରଦୀପ, ତମେ ଭାଙ୍ଗି ରୁଚି ଚୁରମାର କରିଦେଲ।
ଆରେ ତୁ କଣ କହିଥିଲୁ ତୋର ମନେ ଅଛି? ଡାକ୍ତର ହେବା ମାସେ ଭିତରେ ଗୋଟିଏ କିଡନୀ ଲଗେଇଦେ ବୋଲି। ରେ କାହିଁ ସେ କିଡନୀ? କାହିଁ ସେ ଗଲା ତୋର ଦାମ୍ଭିକ କଥା?
ହଁ ବାପା, ମୁଁ ଆମେରିକା ଯାଇ ସ୍ପେଶିଆଲିଷ୍ଟ ହେଲେ ତାଙ୍କ ଦେହରେ କିଡନୀ ଆଣି ଗୋଟେ ଲଗେଇଦେବି।
ତୁ ଆଉ କିଛି କରିପାରିବୁନି ରେ। କେବଳ ଏଇ ସୁନ୍ଦର ସ୍ତ୍ରୀର ମାଇଚ ସ୍ୱାମୀ ହୋଇ ତା କଥାରେ ଉଠୁ ବସୁ ହେବୁ। ଆରେ ପଳା, ବାହାରି ଯା ମୋ ଘରୁ।
ନାଇଁ ବାପା ନାଇଁ, ତାଙ୍କୁ ଏଠି ରହିବାକୁ ଦିଅ।
ମୁଁ ସବୁ ସମ୍ଭାଳି ନେବି, ମୁଁ ସବୁ ସମ୍ଭାଳି ନେବି। ତାକୁ ଏଠି ରହିବାକୁ ଦିଅ।
ଆରେ ମୋ କଥା ଶୁଣିବୁନି ତ, ମୋ କଥା ମାନିବୁନି ତ? ଶୁଣୁ ରାଜା, ଯାହାକୁ ତୁ ନିଜର ଭାବି ବୋଲି ଅଣ୍ଟିରେ ପୁରା ରଖିଛୁ, ସେଦିନେ ତୋ ତଣ୍ଟି କାଟିଦେବେ। ହେଲେ ତାକୁ ତୁ ଘରୁ ବାହାର କରୁନୁ, ମନେ ରଖ, ସେ ତୋତେ ଦିନେ ଘରୁ ବାହାର କରିଦେବେ।
ବାପା,
ହଁ, ସେ ତୋତେ ବାହାର।
ବାପା, ଏ ଆରେ ତମେ ଠିଆ ହେଲ କାହିଁକି? ଆଉ ଯାଅ, ବନ୍ଦାବନା ଥାଳିଟା ନେଇ ଆସ।
ହଁ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏ ଗଲି ଆଉ ଆସିଲି।
ଆରେ ରେଡି କଲ ନା ନାହିଁ? କେତେ ଡେରି କରୁଛ ବା? ଆସ ଆସ।
ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ସେ କଥା ଶିଖିଲୁ? ଇଏ ମା ସମାନ ବଡ଼ ଭଉଣୀ, ଇଏ ତୋ ସାନ ଦିଅର ପୁଅ ସମାନ, ଇଏ ତୋ ଦେଢ଼ଶୁର ବଡ଼ ଭାଇ ବାପ ସମାନ, ଇଏ ତୋ ଯୋଗ୍ୟ ମନ୍ତ୍ର ସ୍ୱାମୀ। ଆରେ ଶାନ୍ତିର ଅଯୋଧ୍ୟାକୁ ତୁ ଅଶାନ୍ତିର ଲଙ୍କା ଭାବିଛୁ? ତୁ ଭୁଲ ଭାବିଛୁ ସାଗରିକା। ଏଠି ତୋ ଲଙ୍କା ପରି ରାବଣ ନାହାନ୍ତି, ଦଶରଥ ଅଛନ୍ତି, ରାମ, ସୀତା, ଲକ୍ଷ୍ମଣ, ଭରତ ସମସ୍ତେ ଅଛନ୍ତି। ଶୁଣ, ତୁ ଯଦି ଭାବୁଥାଉ ସୀତା ବଦଳରେ ଏଠି ସୂର୍ପଣଖା ରାଜା ରାଣୀ ଆସନରେ ବସିବୁ, ତାହେଲେ ମୁଁ କହିବି ତୋ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ବଡ଼ ଭାଇ, ଭାଉଜ, ମୋ ସାନ ଭଉଣୀ କରିଥିବା ଭୁଲ ପାଇଁ ମୁଁ ଆପଣମାନଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ସମୟ ବଦଳେ, ତାରିଖ ବଦଳେ, ଏନ୍ତୁଡ଼ିରୁ ଜୁଇ ଦୁଇ ଦିନିଆ। ଜୀବନ ଥାଇ ନଥିଲା ଭଳିଆ, ବଞ୍ଚିଛି ସେ ଖାଲି ମଣିଷ ଭଳିଆ। ହାୟ ରେ ଦଇବ, ଇଏ କି ବିଚାର, ସମୟ ସୁଅରେ ସବୁ ସାତ ପର। ଲୁହରେ ଲେଖେ ସେ କାହାଣୀ।
ରାତି ସରିଗଲା, ଦିନ ସରିଗଲା, ରାତି ସରିଗଲା, ଦିନ ସରିଗଲା।
ତୋତେ ମାରୁ ମାରୁ ମାରିଦେବି। ଦିନ ରାତି ମଦ ପିଇକି ମୋ ମାନ ସମ୍ମାନ ଇଜ୍ଜତ ମଧ୍ୟ ମାଟି।
ହେ, ତମ ଉପଦେଶ ସେତିକି ଥାଉ। ତମ ପାଖରେ କଣ ଅଛି ମତେ ଦିଅ। ଏଇଟା ମୋ ମୁଣ୍ଡ ଖାଇସାରିଲାଣି ସକାଳୁ ସକାଳୁ। କାଇଁ ଠିଆ ହେଇଛ? ଦିଅ ମ, ଛାଡୁନ ତମେ। ପଇସାକୁ ପକେଟ ଉଠ, ଘରେ ଯାଅ। ଏ ବାପା, ନେଲୁ, ନେ ନେ।
ବୋଉ,
ନେ, ଯା ଯା। ଶୁଣିଲୁ, ଓ, ତୁ ନ ଖରାପ ପିଲା ସାଙ୍ଗରେ ଜମା ମିଶିବୁନୁ, ମିଶିବୁନୁ। ଭଲ ବୁଦ୍ଧି କରିବୁ, ଭଲ ମଣିଷ ହବୁ, ହେଲା? ଆଉ ମଦ ପିଇବୁନୁ, ଯା। ଏ ବାପା, ତୁ ସତ କହିଲୁ, ତୁ ମଦ ପିଉଛୁ?
ମିଛ ବୋଉ, ମିଛ।
ତୁ ବିଶ୍ୱାସ କରୁଛୁ ବୋଉ, ମୁଁ ମଦ ପିଉଛି? ତୋ ରାଣ ଖାଇ କହୁଛି ବୋଉ।
ଏଇ ବାପା, ଆଇଲୁ ମୋ ପାଖକୁ ଆ।
ବୋଉ,
ତୁ ଟିକେ ପାଟି ଦେଖେଇଲୁ।
ବୋଉ,
ଇଏ ଭଗବାନ, ଇରେ ତୋ ପାଟି ଏମିତି ଗନ୍ଧଉଛି କଣ?
ଆରେ ପୁତ୍ରରତ୍ନ କାଲି ରାତିରେ ଯୋଉ ମଦ ପିଇଥିଲେ ସେ ଗନ୍ଧ ଟିକେ ଫିକା ପଡିଯାଇଛି।
ଓ ଚୁପ୍ କର ଡାଡ, ତମେ ସବୁବେଳେ ଓଲଟା ସିଧା କଥାବାର୍ତ୍ତା କରୁଛ। ବୁଝିଲୁ ବୋଉ, ମୋର ଗୋଟେ ସାଙ୍ଗର କାଲି ବର୍ଥଡେ ପାର୍ଟି ଥିଲା।
ହଁ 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 ହଁ,
ମୋ ସାଙ୍ଗମାନେ କହିଲେ, ଆରେ ଆଜି ଗୋଟାଏ ଦିନ ଟିକେ ପିଇଦେ। ମୁଁ କହିଲି ନା, ମୁଁ ଜମା ମଦ ପିଇବିନି, ମୁଁ ଗୋଟେ ଜମିଦାର ଘରର ପିଲା, ମୋର ଇଜ୍ଜତ ମାନ ସମ୍ମାନ ସବୁ ଅଛି, ମୁଁ ଜମା ମଦ ପିଇବିନି।
ଆଚ୍ଛା, ମୁଁ ଜାଣିଛି ପୁରା, ମୋ ପୁଅ ହଉଛି ସୁନା ମୁଣ୍ଡା, ଏମିତି ଭୁଲ ସେ କେବେ ବି କରିନଥିବ।
ହେଲେ ବୋଉ,
କଣ
ସେମାନେ କଣ କଲେ ଜାଣିଛୁ ନା?
କଣ କଲେ ବାପା କହିଲୁ?
ମତେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ପିଆଇ।
ସେ ବାଡ଼ି ପୋଡ଼ାଙ୍କର ବଉଶ ବୁଡ଼ି ଯାଉ, ସେମାନେ ମରି ଯାଆନ୍ତୁ। ଏ ବାପା, ତୁ ଯା ଏଠୁ ଯା, ଯା, ମଦ ପିଇବୁନୁ ମୋ ସୁନା ପୁଅ, ଯା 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 ଯା।
ବୋଉ ଆସୁଛି, ବୋଉ ଆସୁଛି, ଜମା ପିଇବିନି, ଆସୁଛି। ଭାଇ,
ବୋଉ
ସାଗର, ତୋର ଏ ବେଶ, ଫୁଲରେ ଫୁଲ, ବେକରେ ମାଳ ପଡ଼ିଛି, ହେଲେ ଇଏ କିଏ?
କହୁଛି କହୁଛି ବୋଉ। ଶାମୁକା, ବାପା ବୋଉଙ୍କୁ ପ୍ରଣାମ କର।
ସାଗର,
ଆରେ ଉଠ ମା, ଉଠ। ସାଗର,
ସାଗର, ତୋ ବାପା କଣ ତୋତେ ପଚାରୁଛନ୍ତି? ତୁ କିଛି କହୁନୁ କାହିଁକି?
ବାପା, ଏ ଝିଅଟି ଗୋଟେ ଅସୁବିଧାରେ ପଡ଼ିଥିଲା, ତାକୁ ଗୁଣ୍ଡାମାନେ ଉଠେଇ ନେଉଥିଲେ। ସେ ସମୟରେ ମୁଁ ତାକୁ ଉଦ୍ଧାର କରି ଏଟାକୁ ନେଇ ଆସିଛି। ବାପା, ମୋର ଭୁଲ ହେଇଯାଇଛି ବାପା। ବୋଉ, ତୁମମାନଙ୍କୁ ନ ଜଣେଇ ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି। ମନ୍ଦିରରେ ଏଇ ଶାମୁକାକୁ ବାହା ହୋଇ ନେଇ ଆସିଛି। ମୋର ଭୁଲ ହେଇଯାଇଛି ବୋଉ, ମୋର ଭୁଲ ହେଇଯାଇଛି।
ବାପା,
ଆପଣ କଣ ମୋ ଉପରେ ରାଗୁଛନ୍ତି?
ଆରେ ନା ନା, ତୋ ଉପରେ ମୁଁ କେବେ ରାଗିପାରେ? ଆରେ ମୁଁ ଜାଣିଛି ମୋ ପୁଅ ଏମିତି ଭୁଲ କେବେ ବି କରିବନି।
ବାପା,
ତୁ ଯଦି କୌଣସି ପରିସ୍ଥିତିରେ ପଡ଼ିଆ କାମ କରିଛୁ ତାହେଲେ ଠିକ ଅଛି ବାବା। ବାହାଘରଟା କେବଳ ପିଲା ଖେଳ ନୁହେଁ, ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ଏଇ ଦିନ ହିଁ ନିଆଯାଏ। କାରଣ ଆଚ୍ଛା ପୁଅ, ସେ ଝିଅକୁ ତୁ କେବେ ଦେଖିଥିଲୁ କି ନାହିଁ?
ଦେଖିଥିଲି ଟା କେବଳ ଥରଟିଏ, ଆଉ ସେଇଦିନ ଠାରୁ ମୁଁ ତାକୁ ମନେ ମନେ ଭଲ ବି ପାଇଥିଲି।
ଆରେ ସାଗର, ୟା ଭିତରେ ତୋର ଭଲ ପାଇବାର ବୟସ ହେଇଗଲାଣି, କାହିଁ ଏକଥା ତ ଦିନେ ମୁଁ ଅନୁଭବ କରିନି। ଠିକ ଅଛି ବାବା, ତୁ ଯଦି ପସନ୍ଦ କରିଛୁ ମାନେ ମୁଁ ତାକୁ ସାମନ୍ତର ବଂଶର ବଡ଼ ବୋହୂ ଭାବରେ ଗ୍ରହଣ କରିନେଉଛି।
ଓ ଡାଡ! ଆରେ ରବି, ଆରେ ଏଠି ଠିଆ ହେଇଛୁ କଣ? ଶାମୁକା, ମୁଁ ତୁମକୁ କହିଥିଲି ନା ଆମ ଘରେ ଗୋଟେ ଜିଅନ୍ତା ଟିଭି ଅଛି ବୋଲି? ଏ ହେଉଛି ସେଇ ଟିଭି, ମାନେ ତୁମ ଟାଇମ ପାସ୍। ଆରେ ଦୁଷ୍ଟ, ଭାଉଜଙ୍କୁ ପ୍ରଣାମ କର।
ଆରେ ନାଇଁ ନାଇଁ,
ଭାଇ, ତମେ ମୋର ବଡ଼ ହିତାକାଂକ୍ଷୀ ହେଇଥିବ।
କାଇଁ, କଣ ହେଲା କି?
ନାଇଁ, ସେମିତି କିଛି ନାହିଁ ଯେ, ଘରକୁ ନୂଆ କରି ଆସିଥିବା ଲୋକଟା, ତାଙ୍କରି ଆଗରେ ମୋ ଚରିତ୍ରର ଯୋଉ ସାର୍ଟିଫିକେଟଟା ଦେଲ ନା, ତାଙ୍କ ମନରେ ଯେ ମୋର କଣ ସୃଷ୍ଟି ହୋଇଥିବ।
ମାନେ ତୁ କଣ କହିବାକୁ ଚାହୁଁଛୁ? ଆରେ ତୁ କଣ କହିବାକୁ ଚାହୁଁଛୁ?
କଣ ଆଉ କହିବି, ମୁଁ ତ ଗୋଟେ ଟିଭି ଆଉ।
ଆରେ ବଦମାସ!
ହଁ ହଉ, ହେଲା ହେଲା, ଯାହା ହେଲା ଛାଡ଼। ହେଲେ ଭାଉଜ, ମୁଁ ତୁମର ଏକମାତ୍ର ଅଲିହଳ ଗେଲା ଦିଅର ଓର ଟିଭି। ତୁମ ବାହାଘର ଖୁସିରେ ମତେ କିଛି ମିଳୁ।
ଆରେ ତାକୁ କ'ଣ ମାଗୁଛୁ?
ମୁଁ କ'ଣ ଦେବି?
ଆଜିର ଏ ଖୁସିରେ ମୁଁ ତୋତେ ଦଉଛି ନେ।
ମତେ ଟଙ୍କା ଦବଟା
ହଁ ଦେବୀ।
ନା, ମୋର କାହିଁ ଜମା ବିଶ୍ୱାସ ହଉନି।
ଆରେ ଦେବୀ କଣ ନେ।
ଡାଡ, ମତେ ଟଙ୍କା ଦବ?
ଆରେ ବୁଝିପାରୁନୁ କି?
ହଁ
ତୋ ବାପା ଏକାଠି ମାନେ ସବୁ ଯାକ ବଣ୍ଡଲ ବାନ୍ଧିଥିଲେ, ମୁଁ ଏକାଥରେ ସବୁ ଦେଇ ଯାଇଥିଲି, ଅଧା ଅଧା କରିଥିଲେ ସିନା ଦେଇଥାନ୍ତେ।
ତାହେଲେ ମୁଁ ଆସୁଛି ବୋଉ।
ଯା।
ଆସୁଛି।
ଯା।
ଆସୁଛି ଡାଡ। ବାଏ ଭାଉଜ।
ଆରେ ଦେଖିକି ଯିବୁ।
ଆରେ ତମେ ଏମିତି ଠିଆ ହେଲ କଣ?
ଆଉ କଣ କରିବି କହୁନ?
ଯାଅ, ବନ୍ଧନ ଥାଳି ଆଣି ବୋହୂକୁ ବନ୍ଦେଇକି ଘରକୁ ନିଅ।
ବନ୍ଦାନା ମୁଣ୍ଡ।
ଏ ସାଗର, ତୁ ତୋ ସାଙ୍ଗମାନଙ୍କୁ କହିଦେ ଆସନ୍ତା ରବିବାର ଦିନ ତୋର ରିସେପସନ ପାର୍ଟି ହବ।
ଠିକ ଅଛି ଡାଡ।